ସାଧାରଣ ନିର୍ବାଚନ ନିମନ୍ତେ ଢେଙ୍କାନାଳ ଲୋକସଭା ଆସନ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ତିନୋଟି ନିର୍ବାଚନରେ ପରାଜୟ ବରଣ କରିଥିବା ରୁଦ୍ର ପାଣିଙ୍କୁ ବିଜେପି ପୁନର୍ବାର ବିଶ୍ୱାସ କରି ଢେଙ୍କାନାଳ ଲୋକସଭା ନିମନ୍ତେ ପ୍ରାର୍ଥୀ କରିଛି। ସେହିପରି ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲଙ୍କ ପୁତୁରା ଡାକ୍ତର ଅବିନାଶ ସାମଲଙ୍କୁ ବିଜେଡି ପ୍ରାର୍ଥୀ କରିଛି। ପୂର୍ବତନ କଂଗ୍ରେସ ମହିଳା ସଭାନେତ୍ରୀ ଇଞ୍ଜିନିୟର ସସ୍ମିତା ବେହେରାଙ୍କୁ କଂଗ୍ରେସ ଟିକଟ ଦେଇଛି। ସସ୍ମିତା ବେହେରା ତାଳଚେର ଓ ଛେଣ୍ଡିପଦା ବିଧାନସଭା ନିମନ୍ତେ ପ୍ରାର୍ଥୀ ହୋଇଥିଲେ। ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରାଙ୍କ ଝିଅ। ଭଜମୋହନ ବେହେରା ଢେଙ୍କାନାଳ ଲୋକସଭା ଆସନରୁ ନିର୍ବାଚିତ ହୋଇ ସାଂସଦ ହୋଇଛନ୍ତି। ଢେଙ୍କାନାଳ ଲୋକସଭା ଢେଙ୍କାନାଳ ସଦର, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ଅନୁଗୁଳ, ତାଳଚେର, ପାଲଲହଡ଼ାକୁ ନେଇ ଗଠିତ। ଏହି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ରାଜା କାମାକ୍ଷା ପ୍ରସାଦ ସିଂହଦେଓ ଏହି ନିର୍ବାଚନ ମଣ୍ଡଳୀରୁ 6 ଥର ନିର୍ବାଚିତ ହୋଇ କେନ୍ଦ୍ରରେ ମନ୍ତ୍ରୀ ଥିଲେ। ଗତ ନିର୍ବାଚନରେ ସେ ମାତ୍ର 79,907 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। 1998ରୁ ଚାରିଥର ବିଜୁ ଜନତା ଦଳ ଟିକଟରୁ ଲଢ଼ି ତଥାଗତ ଶତପଥୀ ଏମ୍ପି ହୋଇଥିଲେ। 2019 ନିର୍ବାଚନରେ ବିଜେଡି ଏଠାରୁ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଥିଲା। ମହେଶ ସାହୁ 5,21,954 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି ପ୍ରାର୍ଥୀ ରୁଦ୍ର ପାଣି 4,83,979 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ସେ 37,976 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। କେନ୍ଦ୍ରରେ ମୋଦି ହାୱା ଓ ରୁଦ୍ର ପାଣିଙ୍କ ଭାବମୂର୍ତ୍ତିକୁ ଆଧାର କରି ବିଜେପି ରଣନୀତି ପ୍ରସ୍ତୁତ କରୁଥିଲା ବେଳେ କଂଗ୍ରେସ ମହିଳା କାର୍ଡ ଖେଳି ସସ୍ମିତା ବେହେରାଙ୍କୁ ପ୍ରାର୍ଥୀ କରି ଗଣିତ ଏପଟ ସେପଟ କରିବା ଲକ୍ଷ୍ୟରେ ଅଛି। ସେହିପରି ଯୁବ ଲୋକପ୍ରିୟ ଡାକ୍ତର ତଥା ବିଧାୟକ ସୁଧୀର ସାମଲଙ୍କ ପୁତୁରା ଅବିନାଶ ସାମଲ ନବୀନଙ୍କ ଭାବମୂର୍ତ୍ତି ଓ ବିଜେଡି ସଂଗଠନକୁ ଅସ୍ତ୍ର କରି ବିଜେପି ପାଇଁ ନିଶ୍ଚିତ ହେଉଛନ୍ତି। ଏଠାରେ ନବାଗତ ଓ ଅଭିଜ୍ଞଙ୍କମଧ୍ୟରେ କଡ଼ା ଟକ୍କର ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରିପୋର୍ଟ, ଅନୁରାଗ ଟାଇମ୍ସ।